ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫ୍ ଷ୍ଟାଇଲ୍ରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ତ ଚାଲ, ଡେରି ନ କରୁନୁ, ଆଗକୁ ବଢ଼ିବା ଆମେ ବି ହେଲା। ତ ଚାଲ, ନାନୁ ମ୍ୟାମ୍ କ'ଣ କ'ଣ ରୋଷେଇ କରୁଛନ୍ତି, ଆମ ଘର ପଡ଼ିଶା ଘର ମାମୁଁ ଆଙ୍କେ ବି କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖିବା ଆଜି। ତ ଆମେ ରେଡ଼ି ହେଇଗଲେଣି, କିନ୍ତୁ ଆମର ପଡ଼ିଶା ଘର ମାମୁଁ ଆଙ୍କେ ସକାଳେ ଡୁକ୍ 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 କରି କ'ଣ ମାରି ଦଉଛନ୍ତି। କିସ୍ ଚାଲିଛି ମାମା? ଓହ, ମାନେ ତାଙ୍କ ଗ୍ରିଲ୍ ଲାଡ଼ରୁ ସେପଟରୁ ସେମିତି ହେଇକି ମୂଷା ଗୁଡ଼ାକ ନା କ'ଣ ପଶି ଯାଉଛନ୍ତି। ସେଥିପାଇଁ ବୋଲି ମାମାଟାକୁ କାଟକୁ ଟିକେ ସାଇଜି କରିକି ଇଏ କରିକି ବାନ୍ଧା ବାନ୍ଧି କରୁଛନ୍ତି। ଆଉ ନା କ'ଣ? ଚାଲ, ଡେରି ନ କରୁନୁ, ନାନୁ ମାମା କ'ଣ ରୋଷେଇ କରୁଛନ୍ତି ଦେଖିବା। ଓ ଆଇରି, କ'ଣ ଚାଲିଛି ଆଜି? ହଁ, ଓ ଭାଇ, କାନ୍ଦଲ ତରକାରୀ, ନାନୁର ଫେଭରାଇଟ୍ ତରକାରୀ। ଫେଭରାଇଟ୍ ତରକାରୀ ନା କ'ଣ କହିବାକୁ? ଫେଭରାଇଟ୍ କା ତ। କିନ୍ତୁ ଆଜି ଆମର ଗଦ ପିଲାଟା ଏପର୍ଯ୍ୟନ୍ତ ଉଠିନି ଗା ସିଏ। ଚାଲ ବାବା ଉଠ, ଯିବା ସେପଟ ରୁମକୁ ବୋଲି କଣ ଉଁ ନାହିଁ ଚୁ ନାହିଁ, ଶୋଇଛି ଶୋଇଛି ଶୋଇଛି। କାଲି ରାତିରେ କ'ଣ ଗୋଟେ ମୋବାଇଲ ଗେମ୍ ଗୋଟେ ବାବା ଏଇଟା ଚଢ଼େଇ ଦିଅ ବୋଲି କହିଲା। ଚଢ଼େଇ ଦେଲା ପରେ ରାତି ଯାକ ଖେଳିକି ଅଛି, 11ଟା କି 12ଟା ତାକୁ କାହିଁ ଜଣା। ନାନୁ ମ୍ୟାମ୍ ତ କାଲି ପଡ଼ିକି ଥିଲେ। କେତେବେଳେ ଶୋଇଲା ବାବୁ ରାତିରେ? କେତେଟା ବେଳେ? 11ଟା ହବ ନା 10ଟା 11ଟା? ବାह, ଚାଲ, ନାନୁର ଫେଭରାଇଟ୍ ତରକାରୀ କିନ୍ତୁ ଏପର୍ଯ୍ୟନ୍ତ ଉଠିନି। ଯାଅ ଉଠେଇକି ଆଣ ଯାଅ। ଆଁ, ଉଠ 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 ବୋଲି କହିଲେ, ବୋଲି କହିଲା, ରହିଗଲା। ତ ଚାଲ, ଆମ ଘରେ କିଏ କ'ଣ ସୈନ୍ୟ ସାମନ୍ତ କ'ଣ କାମ କରୁଛନ୍ତି ଦେଖିଦେବା। ଆମ ଭଉଣୀ, ଗେଲା ଭଉଣୀ ଏଠି କାମ କରିଦେଲେଣି। କ'ଣ ଘର ପୁଛା ପୁଛି ଚକାଚକ କରିଦେଲେଣି। ଚକାଚକ ହେଇଗଲା। ଯା ଯା, ତୋର ସେ ଟୁଙ୍ଗୁରୁ ଗୁଟେଇ ଯ ତ ବଣଜାକୁ। ତ ଚାଲ, ତ ନାନୁ ଆଙ୍କେ ଉଠିଲା ପରେ ଦେଖିବା କିଏ କେମିତି ଖାଉଛି, କ'ଣ କରୁଛି ନା କ'ଣ କହୁଛ। ତ ଚାଲ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ଗୋଟେ ଦାବିକି ଯିବେ ସବସ୍କ୍ରାଇବ ହେଲା। ଚାଲ।
5 minutes later.
ଏ ଆମ ମାଲିକ ଏବେ ଉଠିଲେ। ନାନୁର ତରକାରୀ ହେଇଛି ଆଜି। ବ୍ରଶ କଲ ନା? ଚା, ତମେ ଚା ପିଇବ? ହର୍ଲିକ୍ସ ପିଇବ ନାଇଁ କି? ହର୍ଲିକ୍ସ। ଜଲ୍ଦି ଜଲ୍ଦି ବ୍ରଶ କର। ଚାଲ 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 ଚାଲ, ଆସ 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 ଆସ। ଆମର କେତେ କେତେ ବାଇଗଣ ଦେଖ, ବାବାରେ, ଏକ ଦୁଇ, ଗୋଟେ ଗଛରେ ଛଅ ଛଅଟା, କେତେ କେତେ ପୋଳ ବା। ଓ ତ ଆମର ପଡ଼ିଶା ଘର ଦାଦା ଗୁଡ଼ା କେତେ କେତେ ଅଛନ୍ତି ଦେଖ। କାଇଁ କୁଆଡ଼େ ଗଲା? ଇଏ ବି ଗୋଟେ ଆମର ବଡ଼ ଲାଗାଜଇ ଦାଦା। ତ ଚାଲ, ନାନୁ ଆଙ୍କେ ସେପଟେ ଯାଇଛନ୍ତି ବ୍ରଶ କରିବାକୁ। ସେପଟେ ପ୍ରଥମେ ବ୍ରଶ କରିସାରନ୍ତୁ, ତାପରେ ଖାଇବ ହେଲା। ଜଲ୍ଦି କରିକି ଆସ।
A few moments later.
ଆମ୍ବ ପିଲା ଘରେ ପଳେଇ ଆସିଚିଣି। ଆମ୍ବ ପିଲା ଘରେ କିଏ କିଏ ଅଛନ୍ତି ଦେଖିବା ଚାଲ। ଓ, କିଏ ନାହାନ୍ତି, କାଲି ମାଉସୀ ଅଛନ୍ତି। ଆମ୍ବ ପିଲା କୋଉଠି ଗଲା? ଆରେ ସତର ପରା କରୁଛି। ଆମର ସାନ ମାଉସୀ ଅଛନ୍ତି, ଟିକେ ଏବେ ଟିକେ ଦେଖିଦିଅ। ଆମ୍ବ ପିଲା କୋଉଠି ଗଲା ଟିକେ କହିଦିଅ।
ଆମ୍ବ ପିଲା ଯାଇଛି ଗୁଣପୁର।
ଆଉ ନାଇଁ, ଆଉ ଆସିବେ ନାହିଁ ନା କ'ଣ?
ଆସିବେ ଆସିବେ, କାଲି ଆସିବେ।
ଓହୋ, ସେଥିପାଇଁ ଘର ସବୁ ଖାଲି ଖାଲି କରିକି ପଳେଇ ଯାଇଛନ୍ତି। ଏଇଠି ଫ୍ରିଜ ଥିଲା। ଆଇଆ ମଝି ଆଇଆଙ୍କ ଘର ତ ଏପର୍ଯ୍ୟନ୍ତ କାମ ସରିନି ଆଉ। ତ ଚାଲ, ଆମ୍ବ ପିଲା ତ ଆମକୁ ଛାଡ଼ିକି ସବୁଦିନ ପାଇଁ ତାଙ୍କେ ପଳେଇଲେ ଗୁଣପୁର ଘର ରହିବା ପାଇଁ ନା କ'ଣ? ଓହୋ, ଚାଲ, ଆଇଆଙ୍କ ବାଡ଼ିରେ ଏମିତି ଏପଟୁ ବାଡ଼ି ପଟରୁ ପାଉଛ ବାଣ୍ଟି। ଓହୋ ଭାଇରେ। ତ ସାଙ୍ଗମାନେ ଚାଲନ୍ତୁ, ଆମ୍ବ ପିଲା ଆମକୁ ଛାଡ଼ିକି ପଳେଇଲା। ନାଇଁ କହିଲେ ଆମ୍ବ ପିଲା ଭାଇନା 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 ବୋଲି କହୁଥିଲା। କ'ଣ କରିବା, ପଳେଇଲା ତ ପଳେଇଲା। ନାନୁ କହୁଥିଲା ଝିଅ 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 ଝିଅ, ଆଉ ଝିଅ ନାହିଁ କିଏ ନାହିଁ। ଯା ଚାଲ, କିଏ ନାହାନ୍ତି, ଆଉ କ'ଣ କରିବା, ଖେଳିବା ପାଇଁ ଆଉ କିଏ ନାହିଁ, ପଳେଇବା ଆମେ ଆମ ରାସ୍ତାରେ ଆମେ ଆଉ।
2 hours later.
ମାନେ ଚାଲନ୍ତୁ, ଏବେ ଆମ ପିଲା ଘରକୁ ଯାଇଥିଲି, ଯାଇକି ପଳେଇ ଆସିଲି। ଆଉ ଆମର ବି ଗାଧୁଆ ପାଧୁଆ ହେଇଗଲାଣି। ତ ଏପଟେ ନାନୁ ମାମି ବି ରେଡି ହେଇଗଲେ। ତ ଲଭଲି ଗୋଟେ ଡବା ଏମିତି କରିକି ରଖିବାର, ପିଙ୍ଗା ପପଡ଼ା କରି ରଖିବେ କୋଉଠି କୋଉଠି ପିଙ୍ଗା ପପଡ଼ା। ତ ଚାଲ, ଆମର ଏଇଠି ସବୁ ସୈନ୍ୟ ସାମନ୍ତ ବାଟି ବାଟି ଖେଳ ପାଇଁ ରେଡି ହେଇଯାଇଛି। ଦେଖ, ପାଠ ପଢ ଯାରେ, ବାଟି ଖେଳ ବାଟି ଖେଳ।
ନାନୀ, ଆୟୁଷ୍ମାନ କାହିଁ ଦେଖି ନାନୀ। ଆଉ ଏଇ ଏ ବାବୁକୁ ଦେଖନ୍ତୁ, ଏ ବାବୁ ଜଣେ ମାନେ ମୁଁ ଉଠି ନଥିବି, ସକାଳୁ 6ଟାରୁ ହିଁ ପଳେଇ ଆସିଥିବ ଯେ ବାଟି ଖେଳ ପାଇଁ। ବାପା। ତ ଚାଲ, ନାନୁ ମମି ଆଙ୍କେ ସବୁ ଖାଇସାରିଲେଣି। ଖାଇସାରିଲ ପରା ତମେ? ମତେ ନ ଜଗୁନୁ ବସିଥିଲ। କଣ ହେଇଛି ନା, ମୋର ବି ସେ ଏଡିଟିଂ ଯାକ କରୁଥିଲି ସେ କାଲିକାର ଭିଡ଼ିଓ ଯାକ, ଆଉ ମାନେ ସାର୍ ଘରେ ପଳେଇ ଗଲି ବୋଲେ ଆଉ ମତେ ଟାଇମ୍ ହବ ନାହିଁ। ସେଥିପାଇଁ ବୋଲି ମୁଁ ଏବେ ଏଇଠି ଆମର ସାରି ଦଉଛି, ସେଇଠି ଗଲା ପରେ ଅପଲୋଡ଼ କରୁଛି। ମାନେ ସାର୍ ଆଙ୍କ ଘରେ ୱାଇଫାଇ ଟିକେ ଲାଗୁଛି, ତ ଜଲ୍ଦି ହେଇଯାଉଛି। ତ ଚାଲ, ଡେରି ନ କରୁନୁ, ଜଲ୍ଦି ଯିବା ଆମେ। କଣ ହେଇଛି ଖାଇଦେବା, ଖାଇକି ବାହାରିବା। ଖାଇସାରିଲା ପରେ ଆସିବା, ଆସିଲା ପରେ ଯିବା। ନାନୁ ଆସିବ କି ଆମ ସାଥିରେ ଆଜି ନା କଣ? ଆସିବ ବୋଲି କହୁଛି କି କଣ? ସେମିତି ଖୋଜୁଥାଉଛନ୍ତି ଦେଖ, କୋଉଠି କୋଉଠି ରଖୁଛ, କୋଉଠି କୋଉଠି ଖୋଜୁଥାଉଛ। ତ ଚାଲ, ଜଲ୍ଦି ଯିବା, ଖାଇଦେବା, ପଳେଇ ଆସିବା, ରେଡ଼ି ହେବା। ଆଉ ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲୁଣି। ଆମ ସାଥିରେ ଏବେ କିଏ ଅଛନ୍ତି ଏଇଟା? ତ ନାନୁ କଣ କହୁଛି କି, ବାବା ତମେ ଏମିତି ଚଲାଅ। କେମିତି ନା ଆଗ ଚକ ଟେକେଇବା ପାଇଁ। କେମିତି ବାବା ଚଲେଇବା? ଏମିତି କରିକି ଆଗ ଚକ ଟେକେଇବା। ତ ଚାଲ, ଆଉ ଡେରି କରିବା ନାହିଁ। ଯୋଉ ରେଟ୍ରେ ଖରା ହଉଛି, ବାପାରେ ବାବା, ଆସ ନାହିଁ ବୋଲି କହିଲି, ସେଥିପାଇଁ ଖରା ହଉଛି। ଦେଖୁଛ ନା କେତେ? କୋଉଠି ତଳେ ଚାଲିବୁ? ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଜଲ୍ଦି ବାହାରିବା। ଆଉ ଭିଡ଼ିଓରେ ଲାଗି ରୁହନ୍ତି, ଆଜିଟା କେମିତି କଟିବ, କେମିତି କ'ଣ କଟିବ। ତ ଚାଲ, ଗାଈ ଗୋରୁ ବି ଆଗରେ ଅଛନ୍ତି। ମାନେ ଚାଲନ୍ତୁ, ତ କ'ଣ ହେଇଛି ନା, ମୁଁ ସକାଳରୁ ହିଁ ଆସିଥିଲି, କିନ୍ତୁ କୋଉଠି ସାର୍ ଆଙ୍କି ବି ଆଜି କୋଉଠି ଯିବା ନାହିଁ ବୋଲି କହିଲେ। କିନ୍ତୁ କ'ଣ ନା ଯେଉଁଟାକି ସାର୍ଙ୍କ ଘରେ ଯିଏକି କାମ ବାଲା ଯାକ ଆସୁଛନ୍ତି, ମାନେ ଯିଏକି ପ୍ରବୀଣ ଭାଇ ଆଙ୍କ ଆତାଙ୍କେ, ତାଙ୍କେ ଗୁଡ଼ାକ ସବୁ ମାନେ କୁହନ୍ତୁ କେତେ ସେ 5-6 କିଲୋମିଟର ହେଲା ଚାଲିବାକୁ ଆସିଲେ। ନାଇଁ ଗଲେ ବର୍ଷା ପଡ଼ୁଛି ନା, ସେଥିପାଇଁ ବୋଲି ବାଇକ୍ରେ ହେଇଗଲେ ତିନି ଜଣ ହବ ନାହିଁ। ସେଥିପାଇଁ ବୋଲି ମୁଁ କାର୍ଟା କାଢ଼ିଲି ଆଉ ଚାଡ଼ିକି ପଳେଇ ଫେରୁଛି ଏବେ ଗୁଣପୁର ବର୍ତ୍ତମାନ। ଦେଖିବା ଚାଲ, ଆଉ ସେଇଠି ଯିବା, ଗାଡ଼ି ଗୁଡ଼ା ଗୁଡ଼ି କରିଦେବା, ତାପରେ ପଳେଇବା ଆଉ ଥରେ ଗାଁକୁ। ତ ନାନୁ ମମି ବି ଏପର୍ଯ୍ୟନ୍ତ ଦୋକାନରେ ହିଁ ଅଛନ୍ତି। ନାନୁ ମମି ସବୁ। ଆଉ ନାନୁ ତ କ'ଣ କି କଳି କାଢ଼ିଲା ଆଜି, କାଜୁ ଖାଇବି କାଜୁ ଖାଇବି ବୋଲି। ତ ଚାଲନ୍ତୁ, ନାନୁ ମମିଙ୍କ ପାଖକୁ ଯିବା, ତାଙ୍କେ ହିଁ କହିବେ କ'ଣ ହେଇଛି କ'ଣ ନାହିଁ। ତ ଚାଲ, ଏ ପାଇଁ ଟିକେ ରହିବା ଆଉ ସେଇଠି ଘରକୁ ଯିବା। ଗାଡ଼ି ଗୁଡ଼ାକ ସବୁ ଟିକେ ଗୁଡ଼ାଗୁଡ଼ି କରିଦେବା, ତାପରେ ଆମେ ବାହାରିବା ସେଠି ହେଲା। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ବାଡ଼େଇକି ଯିବେ ନା କ'ଣ କହୁଛ? ଚାଲ, ଆଗକୁ ବଢ଼ିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ଏବେ ସାର୍ଙ୍କ ଘରୁ ବାହାରି ସାରିଲିଣି। କ'ଣ ପାଇଁ ନା ଟିକେ ରହିକି ବି ମାନେ ସୁଟ୍ କରିବାକୁ ପଡ଼ୁଛି। ଏମିତି ତ ମାନେ ଏମିତି ଧରିକି ଗୋଟେ ହାତରେ ଚଲେଇଲେ, ଏପଟେ ବି ଟିକେ ପରିବା ଟିକେ ଅଛି ନା, ଜହ୍ନି ଗୁଡ଼ାକ ଅଛି, ନାଇଁ କହିଲେ ଏମିତି ଗୋଟେ ହାତରେ ଝିକିଦେବ ବୋଲି। ସେଥିପାଇଁ ବୋଲି ମୁଁ ଗୋଟେ ହାତରେ ମାନେ ଗାଡ଼ି ରଖିକି ସୁଟ୍ କରୁଛି। ତ ଚାଲ, ଏବେ ଟିକେ ବର୍ଷା ଟିକେ କମ୍ କମ୍ ପଡ଼ିଛି। ଏବେ ଆମେ ନାନୁ ମମିଆଙ୍କୁ ରିସିଭ୍ କରିବା। ରିସିଭ୍ କଲା ପରେ ଯାଇକି ଆମେ ଯିବା, ଗାଁକୁ ପଳେଇବା। ତ ଦେଖିବା ଚାଲ, ବର୍ଷା ନ ପଡ଼ିଲା ବେଳକୁ ଜଲ୍ଦି ଜଲ୍ଦି ବାହାରିବା ବୋଲି କହିବା ନାନୁ ମମିଆଙ୍କୁ। କିନ୍ତୁ ତାଙ୍କର ଯଦି ଜଲ୍ଦି ଦୋକାନ କାମ ଯଦି ସରିଗଲା କହିଲେ ବାହାରି ପଡ଼ିବା ବୋଲି କହିବା, ନାହିଁ ତାହେଲେ ଆଉ କେତେ ସମୟ ଜଗେଇଦେବେ କ'ଣ କି ଦୋକାନକୁ। ତ ଚାଲ, ଦୋକାନରେ ଆଗେ ପହଞ୍ଚିବା, ତାପରେ କ'ଣ ହେବ କ'ଣ ନାହିଁ ସେଇଠି ଯାଇକି ଜଣା ପଡ଼ିବ। ଆଉ କ'ଣ କହୁଛ? ଚାଲ, ଆଗକୁ ବଢ଼ିବା ଚାଲ, ଆଉ କ'ଣ କରିବା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଘରେ ପହଞ୍ଚି ସାରିଲେଣି। ତ କ'ଣ ହେଇଛି ନା, ଶାଶୁ ମାନେ ଶାଶୁ ବୋଲି କହିଦେଉଛି, ଶାଶୁ ମା ଘରେ ଯାଇଥିଲୁ। ନାନୁ ମମି, ନାନୁ ସବୁ ସବୁ ସେଇଠି ଥିଲେ। ତ ଆଉ ଟିକେ ଆମ୍ବ ପଠେଇଛନ୍ତି ଶାଶୁ ମା ନାନୁ ପାଇଁ ବୋଲି।
ତ ଚାଲନ୍ତୁ, ନାନୁ 12ଟା ବେଳେ କ'ଣ କ'ଣ ଖାଇଲା ମୁଁ ତ ସେଠି ପଚାରିବି ବୋଲି କହିଲି, କିନ୍ତୁ ପଚାରି ପାରିଲି ନାହିଁ।
ଚିକେନ ଚାଉମିନ ଖାଇଲା, ଲେଗ ପିସ୍ ଖାଇଲା।
ଏ ବାପା!
ଆଉ କାଜୁ ହେଇକି ଆଳୁ ତରକାରୀ ଖାଇଲା।
ମାନେ ନାନୁ ମତେ ଜିଦ୍ କରୁଥିଲା, ମାନେ ଜିଦ୍ ଜିଦ୍, ମୁଁ କାଜୁ ହିଁ ଖାଇବି, କାଜୁ ହିଁ ଖାଇବି। ମୁଣ୍ଡ ଖରାପ ପିଲା ଗୋଟେ ସେ। ତ ଚାଲ, ତ ମା ଭଉଣୀ ସେପଟେ, ନାନୁ ବି ସବୁ ସେପଟେ ହିଁ ଅଛନ୍ତି। କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ସେପଟେ ଦେଖିବାକୁ ଯିବା। ଚାଲ, ହେଲା, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଏପଟେ ଘରକୁ ପଳେଇ ଆସିଲେ। ଓ ଆଇଲା ଆଇଲା, ଦେଖ ଆଇଲା। ହଁ, ବାଟି ସହିତ ମାରିବ ମତେ। ତ ଚାଲନ୍ତୁ, ବାବା ବସିଛନ୍ତି, ନାନୁ ବସିଛନ୍ତି, ଆଉ ମଜିଆ ମାଉସୀ ବସିଛନ୍ତି, ଯିଏକି ଆମ୍ବ ପିଲାଙ୍କ ମାଉସୀ, ଆଉ ଭଉଣୀ, ଆଉ ମାଙ୍କେ ତ ଯାଇଛନ୍ତି ସେପଟେ ବାଡ଼ିରେ କ'ଣ ମାଜା ମଜା ନା କ'ଣ ମଜା ମଜି। ଏଠି ପଳେଇ ଆସିଲେ। ଖାଅ, ଜଲ୍ଦି ଖାଅ। କ'ଣ ଖାଇ ଦଉଛ? ଆଁ, ଖାଇବ ନାହିଁ? ସରି, ପେଟ ପୁରିଗଲା ନା? ଭାଙ୍ଗିଯିବ ବାପା, ଭାଙ୍ଗିଯିବ। ଫ୍ରିଜ ଲାଗି ଯାଉଛେ, ଫ୍ରିଜ। କ'ଣ ରୋଷେଇ ହେଇଛି ଆଜି? ତ ଚାଲ, ବାଡ଼ିରେ ବାଡ଼ିକୁ ଗଲେ ହିଁ ଜଣା ପଡ଼ିବ କ'ଣ ରୋଷେଇ ହେଇଛି କ'ଣ ନାହିଁ। ଇସ୍, କିଛି ନାହିଁ, ସବୁ ସବୁ ଖାଲି। ହଁ, ଏଇଟା ଦେଖୁନୁ, ଜେଜେମା ନୂଆ ମାଟି ଗାଛୁ କଲା। ତ ଚାଲ, ଏଠି କ'ଣ ଡିସ୍କସନ ଚାଲିଛି ଏଇଠି? ବାରେ ସବୁ ବସି ପଡୁଛନ୍ତି ଏଇଠି। ତ ଚାଲ, ଆଉ ଥରେ ଶୁଣିଛି ନା, ଖାଇଲା ଟାଇମରେ ଆସିବା। ଆଉ ଏବେ ଆମେ କୋଉଠି ଯିବା ଆଉ ବୁଲିବାକୁ ନା କ'ଣ କହୁଛ? ଆମ ପିଲା ତ ନାହିଁ, ନାଇଁ କହିଲେ ଆମ ପିଲାଙ୍କ ଘରକୁ ଯାଇଥାନ୍ତେ, ବୁଲାବୁଲି କରିକି ଆସିଥାନ୍ତେ। କ'ଣ କରିବା? ଚାଲ, ଏବେ ଗୋଟେ କ'ଣ ଗୋଟେ ରିଲ୍ ପାଇଁ ଭଉଣୀ କହୁଥିଲା, ସେ ରିଲ୍ ପାଇଁ ଗୋଟେ ପ୍ଲାନ୍ କରିବା। ତ ଚାଲନ୍ତୁ, ଖାଇଲା ବେଳକୁ ଆସିବା ସିନା। ଆଉ ସାଙ୍ଗମାନେ ଚାଲନ୍ତୁ, ତ ଏବେ ଆମେ ଖାଇବାକୁ ପଳେଇ ଆସିଲୁ। କ'ଣ ଦେଖିବ? ହଁ, ମୁଁ ସେପଟେ ଯାଇଥିଲି, ଟିକେ ନିଦ ହେଇଗଲିଣି। ନିଦ ହେଇଗଲା ଭିତରେ ଇଆଡ଼େ ଭଉଣୀ, ମା, ନାନୁ ଏଇ ସବୁ ବାଡ଼ିକି ଖାଇସାରୁଛନ୍ତି। ତମେ କାଜୁ ତରକାରୀ ଖାଇବ ନାହିଁ କି? ଓ କି ହସ! ଆମର ଶାଶୁ ମା ଆଉ ଥରେ କାଜୁ ତରକାରୀ ପଟେଇଲେ। ଏହେ, ମୁଁ ଖାଇଦେବି। ଏ ହାତ ଧୋଇଲ ନା? ଛି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତମେ ସାଡ଼େ କହୁଛ ନା ମାମିର ତମେ ଖାଇବ ନା କ'ଣ? କ'ଣ ନେଇଛି ତରକାରୀ ଆଜି ଆମର? ବାহ, ଆଳୁ ବାଇଗଣ ଚଣା ଯାଇ ଆଉ।
କାଜୁ ଦେବି ରେ ନାଇଁ।
ଚାଲ, ଜଲ୍ଦି ଜଲ୍ଦି ଖାଇଦେବା ଆଉ, ନା କ'ଣ ବୋଲୁଛ?
ନିଜେ ଖାଇବ। ନିଜେ ଖାଇବ।
କ'ଣ ଖାଇବ? ନିଜ ନିଜ ଭାତ ଖାଇବ କି? ଯ ମାମି ପାଖ ଯ ପୁଡ଼ା ସରିଲେ। ହାତ ଧୁଆ ତାକୁ, ହାତ ଧୁଆ ଟିକେ। ସେତେ ଗିନାରେ ହାତ ଧୋଇ ଦିଅ, ଏଇଠି ସେ ଗିନାରେ ହାତ ଧୋଇ ଦିଅ। ଛି, ସେତେବେଳରୁ ବୁଲିବ ବୁଲିବ, ହାତ ଧୋଇବ ଏବେ। ହଁ, ବାବା ଖାଇସାରିଲା ମା? ହଁ, କ'ଣ? ଆଉ ତାକୁ କାଜୁ ଦିଅ ସେଠି ପୁଣି। ନିଅ ବାଚ ନିଅ, ତମର ଆଈ ଦେବା କାଜୁ, ତମେ ଖାଅ ଯ। ମତେ ପେଲିଲା ଆସିନା ସେମିତି ବାଡ଼। ଏ ତ ମାମି ବାଡ଼ିବେ ତାଉ ଯ। ଚାଲନ୍ତୁ, ନାନୁ ମମି ବି ଏପଟେ ଆମ୍ବ କାଟିବେଣି। ତାକୁ ଦେଇଦିଅ ଆଗେ ଯ, ହେଲା ନା? ସେ ରିସା ସମ୍ଭାଳି ପାରିବି ନା ସେ ରିସା। ତାକୁ ଏଠି ଦିଅ ପୁଣି, ଏଠି ଦିଅ। ଦିଅ ଆମକୁ ବି ଟିକେ ଏଇଠି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା ନା କ'ଣ କହୁଛ ଭଉଣୀ? ଏବେ ଆମର ଖାଇବାଟା ସରିଲାଣି। ତ କ'ଣ ହେଇଛି ନା, ଆଜି ବି ନାନୁ ଶୋଇବାକୁ ଆସିବ ନାହିଁ ବୋଧେ, କିଏ ନାହାନ୍ତି ଆଜି। ତ ଏଇଠି ମୁଁ ଏକଲା ଶୋଇବି ଆଉ ନାନୁ ମମି ତାଙ୍କେ ଏପଟେ ଏକଲା ଶୋଇବେ। କ'ଣ ନା ମୁଁ ଯଦି ଫ୍ୟାନ୍ ଲଗେଇଦେଲି କହିଲେ ଆଉ ନାନୁ ମମି ନାହିଁ, ଏତେ ମାଡ଼ ଥଣ୍ଡା ଲାଗୁଛି, ଶୀତ ଲାଗୁଛି ବୋଲି କହୁଥିବେ। ସେଥିପାଇଁ ବୋଲି ଆଉ ତାଙ୍କେ ଏପଟେ ଅଲଗା ଶୋଇବେ ଆଉ। ତ ଚାଲ, ଆଉ କ'ଣ କରିବା, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ ନା କ'ଣ କହୁଛନ୍ତି? ଚାଲନ୍ତୁ, କେମିତି ଲାଗିଲା କେମିତି ନାହିଁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସମସ୍ତଙ୍କ ସାଥିରେ ସେୟାର ଟିକେ କରିଦିଅନ୍ତୁ। ଚାଲନ୍ତୁ, ଟାଟା।
Through the wastelands, through the